ଚାରିଆଡ଼େ ପଖାଳ ଦିବସର ଧୁମ୍। ସବୁବେଳେ ପଖାଳ ଦିବସରେ ଚର୍ଚ୍ଚାରେ ରହିଥାନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଆଜି ବି ନିଜ ଶୁଭେଚ୍ଛୁ ସମର୍ଥକଙ୍କ ଗହଣରେ ପାଳିଛନ୍ତି ପଖାଳ ଦିବସ। ପଖାଳ ସାଙ୍ଗରେ ଅଛି ବଡ଼ ମାଛ ଭଜା, ଚୁନା ମାଛ ଭଜା, ପୋଟଳ ତରକାରୀ, ଶାଗ ଭଜା, ଛୁଇଁ ଭଜା ଆଦି ସୁସ୍ୱାଦୁ ବ୍ୟଞ୍ଜନ। ମଜା ନେଉଛନ୍ତି ପଖାଳ ପ୍ରେମୀ। ତେବେ ଏନେଇ ସୁରେଶ ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ପଖାଳ କଂସାରେ ଥାଏ ଓଡ଼ିଆଙ୍କର ମନ ଏବଂ ପ୍ରାଣ। ସମସ୍ତେ ପଖାଳ ଖାଇବାକୁ ପସନ୍ଦ କରନ୍ତି, ଧନୀଠୁ ଗରିବ ସମସ୍ତେ ପଖାଳ ଖାଆନ୍ତି ଏବଂ ପଖାଳର ମଜା। ଓଡ଼ିଆ ଜାତିର ସବୁଠୁ ବଡ଼ ଖାଦ୍ୟ ହେଉଛି ପଖାଳ। ତେବେ ସୁରେଶ ରାଉତରାୟ ଯିଏ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି, ତାଙ୍କ ଘରେ ଆଜି ପଖାଳ ଦିବସ ପାଳନ ହେଉଛି ଏବଂ ସୁରେଶ ରାଉତଙ୍କର ଯେଉଁ ମଲ୍ଲିଫୁଳିଆ ପଖାଳ ରହିଛି, ସେ ମଲ୍ଲିଫୁଳିଆ ପଖାଳ କେମିତି, କ'ଣ କ'ଣ ସବୁ ଆୟୋଜନ କରାଯାଇଛି, କେତେ ଆଇଟମ୍ ସବୁ ହେଇଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସୁରେଶ ରାଉତରାୟଙ୍କ ସାଙ୍ଗରେ ନେବା। ସୁରେଶ ବାବୁ, କ'ଣ କହିବେ ଆଜି ଯେଉଁ ପଖାଳ ଦିବସରେ ଆପଣ କେମିତି କ'ଣ ଆୟୋଜନ, କ'ଣ ଆଇଟମ୍ ହେଇଛି?
ତୁଲ୍ୟନୀୟ। ପଖାଳ ଦିବସ ଆରମ୍ଭ ଆମର ଜାନକୀବଲ୍ଲଭ ପଟ୍ଟନାୟକ ପାଇଁ ଜାଗର ଆମର।